डबल इंजन की छाप है। उड़ीसा में डबल इंजन ने यहां की जनता का डबल बेनिफिट किया है।
एक नए भारत की उदय हुआ है, जो ना कभी झुकता है, ना कभी रुकता है, अपनी तकदीर खुद लिखता है।
ଦର୍ଶକ ବନ୍ଧୁ, ବର୍ଷ ଏକ, ଉପଲବ୍ଧି ଅନେକ। ଭାରତୀୟ ଜନତା ପାର୍ଟିର ସରକାରକୁ ବର୍ଷେ ପୂରିଛି। ଏ ବର୍ଷ ପୂର୍ତ୍ତିକୁ ଜୋରଦାର ଭାବେ ସେଲିବ୍ରେସନ କରୁଛି ଭାରତୀୟ ଜନତା ପାର୍ଟି। ଦୀର୍ଘ ମାସେ ହେଲା ସେଲିବ୍ରେସନ ଚାଲିଛି ସାରା ଓଡ଼ିଶାରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁହାକୁ ତୁହା ସବୁ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ବର୍ଷ ପୂର୍ତ୍ତିର ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ଆଗରେ ରଖୁଛନ୍ତି। ଏଇ ବର୍ଷ ଭିତରେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇକି ସରକାର ପକ୍ଷରୁ ରିପୋର୍ଟ କାର୍ଡ ପେଶ କରାଯାଉଛି ଯେ ଆମେ ଓଡ଼ିଶାର ବିକାଶ ଦିଗରେ ଏଇସବୁ କାମ କରିଛୁ, ଆମେ ରେକର୍ଡ ସୃଷ୍ଟି କରିଛୁ, ପୂର୍ବ ସରକାରର ରେକର୍ଡକୁ ଆମେ ଭାଙ୍ଗିଛୁ। ଏ ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି, ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ ଦେଇଛନ୍ତି ଯେ ବେଷ୍ଟ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଶାସନ ବ୍ୟବସ୍ଥା, ଅର୍ଥାତ୍ ଡବଲ ଇଞ୍ଜିନ ସରକାର, ବିକାଶକୁ ଡବଲ କରିଛି। ଏ ସାର୍ଟିଫିକେଟ, ଦର୍ଶକ ବନ୍ଧୁ, ଖୁଦ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଦେଇଛନ୍ତି। ଯେଉଁମାନେ ଚର୍ଚ୍ଚା କରୁଥିଲେ ଯେ ମୋହନ ମାଝୀ ସରକାର ଚଳେଇ ପାରୁନାହାନ୍ତି, ମୋହନ ମାଝୀଙ୍କର ଦକ୍ଷତା ନାହିଁ, ମୋହନ ମାଝୀ ସିଷ୍ଟମ ଚଳେଇ ପାରୁନାହାନ୍ତି, ମୋହନ ମାଝୀଙ୍କ ପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଦୁଷ୍କର୍ମ ବଢ଼ି ଚାଲିଛି, ସ୍ୱାସ୍ଥ୍ୟ ଅବସ୍ଥା ଅତି ଗମ୍ଭୀର ଅଛି, ହଇଜାରେ ଲୋକ ମୃତ୍ୟୁବରଣ କରୁଛନ୍ତି, ଆମ୍ବ ଠାକୁଆ ଖାଇକି ଅନେକ ଆଦିବାସୀ ଜୀବନ ଦେଇଦେଲେ, ୟାରି ଭିତରେ ଯେତେ ସମସ୍ୟା ସାମ୍ନାକୁ ଆସିଛି ଦେଶବନ୍ଧୁ, ଏ ସବୁ ସମସ୍ୟାରେ, ସବୁ ଅଭିଯୋଗରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ମାଝୀଙ୍କୁ ସାର୍ଟିଫିକେଟ ଦେଇଛନ୍ତି ଯେ ମୋହନ ମାଝୀଙ୍କର ଗଭର୍ଣ୍ଣାନ୍ସ, ଶାସନ ସବୁଠୁ ବେଷ୍ଟ ଶାସନ।
और महाप्रभु के आशीर्वाद से श्री मंदिर से जुड़े विषयों का समाधान भी हो गया है। मैं मोहन जी और उनकी सरकार का अभिनंदन करता हूं कि उन्होंने करोड़ों करोड़ों भक्तों के निवेदन का मान रखा। यहां सरकार बनते ही श्री मंदिर के चारों द्वार खोल दिए थे। श्री मंदिर का रत्न भंडार भी खुल गया है और ये कोई राजनीतिक जय विजय का विषय नहीं है। ये करोड़ों भक्तों की आस्था का सम्मान करने का कार्य हुआ है। बीते एक साल में भाजपा सरकार ने पूरी मजबूती के साथ काम किया है। साथियों,
ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଦେଶର ପ୍ରଧାନମନ୍ତ୍ରୀ ସାର୍ଟିଫିକେଟ ଦେଉଛନ୍ତି ମୋହନ ମାଝୀଙ୍କୁ ଯେ ମୋହନ ମାଝୀ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପୂର୍ବ ସରକାରର ରେକର୍ଡ ଭାଙ୍ଗିଛନ୍ତି, ବିକାଶର ଶୀର୍ଷରେ ପହଞ୍ଚିଛି ଓଡ଼ିଶା, ଯାହା 24 ବର୍ଷ ହେଲା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର କରିପାରିନଥିଲେ, ଗୋଟିଏ ବର୍ଷ ଭିତରେ ମୋହନ ମାଝୀ ସରକାର କରିକି ଦେଖେଇଛନ୍ତି। ଏ ସାର୍ଟିଫିକେଟ ଦେବା ପରେ ଏବେ କାହାର ଜିଭରେ ହାଡ଼ ଅଛି ଯିଏ ମୋହନ ମାଝୀଙ୍କୁ କହିବ ଯେ ଅପାରଗ ମୁଖ୍ୟମନ୍ତ୍ରୀ ବୋଲି, ମୋହନ ମାଝୀ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଠିକଠାକ ଚଳେଇ ପାରୁନାହାନ୍ତି ବୋଲି? ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ସାର୍ଟିଫିକେଟ ଦେବାର ଅଧିକାର ହେଉଛି କେବଳ ଭୋଟରଙ୍କର। କୌଣସି ଦଳର ସୁପ୍ରିମୋ କି କୌଣସି ସର୍ବୋଚ୍ଚ ନେତା କୌଣସି ବ୍ୟକ୍ତିକୁ, ରାଜନୀତିକ ବ୍ୟକ୍ତିକୁ ସାର୍ଟିଫିକେଟ ଦେଲେ ଯେ ସେ ସାର୍ଟିଫିକେଟକୁ ସମସ୍ତେ ମାନିବା ପାଇଁ ବାଧ୍ୟ ଦର୍ଶକ ବନ୍ଧୁ, ସେ କଥା ନୁହେଁ। ସାର୍ଟିଫିକେଟ ଦେବେ ଦର୍ଶକ ବନ୍ଧୁ ଭୋଟର ଅର୍ଥାତ୍ ଜନତା। ଆଜି ଯଦି ଓଡ଼ିଶାବାସୀଙ୍କର ମୁଡକୁ ଆପଣ ଦେଖିବେ, ଓଡ଼ିଶାବାସୀଙ୍କର ଅର୍ଥାତ୍ ଓଡ଼ିଶାର ଭୋଟରଙ୍କୁ ଯଦି ଆପଣ ପଚାରିବେ, ମୋହନ ମାଝୀ ସରକାରଙ୍କୁ ଆପଣ 100ରୁ କେତେ ନମ୍ବର ଦେବେ ଦର୍ଶକ ବନ୍ଧୁ, ତାହେଲେ ଆପଣ କୁହନ୍ତୁ, ମୋହନ ମାଝୀ ସରକାରଙ୍କ ଶାସନକୁ କେତେ ନମ୍ବର ମିଳିବ? କିନ୍ତୁ ଦର୍ଶକ ବନ୍ଧୁ, ରାଜନୀତିକ କ୍ଷେତ୍ରରେ ଲୋକଙ୍କ କଥାକୁ ଚାପିକି ରାଜନୈତିକ ବ୍ୟକ୍ତିଙ୍କ କଥାକୁ ଲାଉଡ ସ୍ପିକରରେ ଜୋରରେ ଆପଣଙ୍କ ସାମ୍ନାରେ ଏମିତି ବଜାଯିବ, ଯେମିତି ଲାଗିବ ଯେ ସାରା ଓଡ଼ିଶାବାସୀ କହୁଛନ୍ତି ମୋହନ ମାଝୀଙ୍କ ସରକାର ଠିକ ଠାକ ଭାବେ ଶାସନ କରୁଛନ୍ତି। ଆଜି ଠିକ ସେଇଭଳି ବର୍ଷ ପୂର୍ତ୍ତି ଅବସରରେ ଲାଉଡ ସ୍ପିକର ଲଗେଇକି ମୋହନ ମାଝୀ ସରକାରଙ୍କୁ ଏକ ନମ୍ବର ସରକାରର ସାର୍ଟିଫିକେଟ ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁନାହିଁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ମୋହନ ମାଝୀଙ୍କୁ ବାଛିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ କହିଥିଲେ, ଜଣେ ଓଡ଼ିଆ ଯିଏ ଅନର୍ଗଳ ଓଡ଼ିଆରେ କହିପାରୁଥିବେ, ଓଡ଼ିଶାର ପୁଅ ହେଇଥିବ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ, ଯାହାଙ୍କର ଅଭିଜ୍ଞତା ନାହିଁ ଶାସନ ଚଳେଇବାରେ, ସେ କେବେ ମନ୍ତ୍ରୀ ହେଇନାହାନ୍ତି, ତାଙ୍କ ହାତରେ ଓଡ଼ିଶାର ଶାସନର ଡୋରି ଦେଇଦେବା, ଆଉ ଡୋରି ଦେବା ପରେ ଓଡ଼ିଶାରେ ଯେତିକ ଅବ୍ୟବସ୍ଥା ଦେଖାଦେଇଛି ଏ ବର୍ଷକ ଭିତରେ, ସେ ବାବଦରେ କୌଣସି ଚର୍ଚ୍ଚା ନ କରାଯିବା ଏବଂ ତାକୁ ସୁଧାରିବାରେ ମଧ୍ୟ କୌଣସି ପ୍ରୟାସ ନ କରାଯିବା ଆଉ ଅନ୍ଧ ଭାବେ ଜଣଙ୍କୁ ସାର୍ଟିଫିକେଟ ଦେବା, ଇଏ ଦର୍ଶକ ବନ୍ଧୁ ଓଡ଼ିଶାବାସୀଙ୍କୁ ହଜମ ହେଉନାହିଁ। ମୋହନ ମାଝୀଙ୍କୁ ସମୟ ଲାଗିବ ଶାସନକୁ ବୁଝିବା ପାଇଁ, କିନ୍ତୁ ମୋହନ ମାଝୀ ଯେ ପୁରା ଶାସନ ବ୍ୟବସ୍ଥାକୁ ଏକାକୀ ଚଲେଇବେ ସେୟା ନୁହେଁ। ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ହଇଜା ମହାମାରୀରେ ଲୋକ ମୃତ୍ୟୁବରଣ କରୁଛନ୍ତି, ଠିକ୍ ସେହି ସମୟରେ ବର୍ଷ ପୂର୍ତ୍ତି ଅବସ୍ଥାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ, ମୁକେଶ ମହାଲିଙ୍ଗ ନାଚ ଗୀତରେ ମସଗୁଲ ଅଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଅତି ସାଂଘାତିକ ଅଛି। ଯଦି ପୁରା ଟିମ୍ କାମ ନ କରିବ, ସମସ୍ତେ ଉତ୍ସବରେ ମାତିବେ, ଆଉ ପ୍ରଧାନମନ୍ତ୍ରୀ ସାର୍ଟିଫିକେଟ ଦେବା ପରେ ଯଦି ଆତ୍ମଗର୍ବରେ ଫାଟି ପଡ଼ିବେ ମୋହନ ମାଝୀ ଏବଂ ମୋହନ ମାଝୀଙ୍କ ପୁରା ଟିମ୍, ତାହେଲେ କ'ଣ କୁହାଯିବ? ଆସନ୍ତା ଦିନରେ ଓଡ଼ିଶାର ଭୋଟର, ଓଡ଼ିଶାର ଜନତା କଡ଼ା ଜବାବ ଦେବେ, କାରଣ ଜନତାଙ୍କର ଅଧିକାର ହେଉଛି ସାର୍ଟିଫିକେଟ ଦେବା, ନେତାଙ୍କର ନୁହେଁ, ବିగ్ ବସ୍ଙ୍କର ନୁହେଁ। ଆଜି ଓଡ଼ିଶାର ଜନତା କ'ଣ ସାର୍ଟିଫିକେଟ ଦେଉଛନ୍ତି ସେ ବାବଦରେ କୌଣସି ବିଚାର ନ କରାଯାଇକି ମୋହନ ମାଝୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଶ୍ରେଷ୍ଠ ମୁଖିଆ ଭାବେ ସାର୍ଟିଫିକେଟ ଦେବାକୁ ଦେଶବନ୍ଧୁ ମୁଁ ତ ହଜମ କରିପାରୁନାହିଁ, ଓଡ଼ିଶାବାସୀ ମଧ୍ୟ ହଜମ କରିପାରିବେ ନାହିଁ। ମୁଁ କାହା ସହିତ କମ୍ପେୟାର କରୁନାହିଁ ଯେ ମୋହନ ମାଝୀଙ୍କ ଜାଗାରେ ନବୀନ ବାବୁ ପଟ୍ଟନାୟକ ଥିଲେ ଭଲ ଶାସନ ଚଲେଇଥାନ୍ତେ ବୋଲି। ମୁଁ କେବଳ ମୋର ପ୍ରଶ୍ନ ହେଉଛି ଯେ ଆଜି କାହିଁକି ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ପ୍ରଥମ ଇଞ୍ଜିନ ଫେଲ୍ ହେଇଛି? କାହିଁକି ଓଡ଼ିଶାରେ ବିଭିନ୍ନ ସମସ୍ୟା, ଯେଉଁ ସମସ୍ୟା ସବୁଠୁ ପ୍ରମୁଖ ସମସ୍ୟା, ସେ ଉପରେ ମୋହନ ମାଝୀଙ୍କ ସରକାର କାହିଁକି ସେ ସମସ୍ୟାକୁ ସମାଧାନ କରିପାରୁନାହିଁ? କାହିଁକି କଂଗ୍ରେସ ପାର୍ଟି ପକ୍ଷରୁ ଦିଲ୍ଲୀରେ ଯାଇକି ସାମ୍ବାଦିକ ସମ୍ମିଳନୀ କରିବାକୁ ପଡୁଛି? କାହିଁକି ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି? ଏହା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଜଣେ ବ୍ୟକ୍ତିଙ୍କର ମୁଣ୍ଡକାଟ ହେଲା। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଠିକ୍ ସେହି ସମୟରେ ଗୋପାଳପୁର ବିଚ୍ରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ ମଧ୍ୟ ଗଣଦୁଷ୍କର୍ମ ହେଉଛି।
ଆଜି ଦୁଷ୍କର୍ମରେ ଓଡ଼ିଶା ରେକର୍ଡ କରିଛି, ମହାମାରୀ ହଇଜାରେ ଓଡ଼ିଶା ଆଜି ରେକର୍ଡ କରୁଛି, ଆମ୍ବ ଟାକୁଆ ଖାଇବାରେ ଓଡ଼ିଶା ଆଜି ତାର ଇତିହାସକୁ ସାମ୍ନାକୁ ଆଣିଛି। ଯଦି ଓଡ଼ିଶାରେ ଶାସନ ବ୍ୟବସ୍ଥା ଠିକ୍ ନ ରହିବ, ଓଡ଼ିଶାର ମୁଖିଆଙ୍କର ଲଗାମ ଯଦି ଠିକ୍ ନ ରହିବ ପ୍ରଶାସନିକ ଅଧିକାରୀଙ୍କ ଉପରେ, ତାହେଲେ ଆପଣ କୁହନ୍ତୁ, ଶାସନ ବ୍ୟବସ୍ଥାରେ ସୁଧାର କେମିତି ଆସିବ? ଯେଉଁ ଚାଷୀମାନଙ୍କ କଥା ଭାରତୀୟ ଜନତା ପାର୍ଟି ସରକାର କହିଥିଲା, ଆମେ ସରକାରକୁ ଆସିଲେ ମଣ୍ଡିରୁ ଧାନ କିଣାଯିବ, ପ୍ରତ୍ୟେକ ଲୋକଙ୍କୁ 3100 ଟଙ୍କା ଦିଆଯିବ କ୍ୱିଣ୍ଟାଲ ପିଛା, ଧାନ ପିଛା। ଆଜି ଆପଣ ମଣ୍ଡିର ଅବସ୍ଥା ଦେଖନ୍ତୁ। ଆଜି ଓଡ଼ିଶାର ଚାଷୀମାନଙ୍କୁ ଏଭଳି ଜାଗାରେ ନେଇକି ପହଞ୍ଚେଇ ଦିଆଯାଇଛି ଯେ ମଣ୍ଡିରେ ତାଲା ପଡ଼ିଛି ଏବଂ ଚାଷୀମାନେ ହତାଶ ହେଇଛନ୍ତି ଆଉ ବାଧ୍ୟ ହେଇକି ମିଲର ମାନଙ୍କ ଘର ଆଗରେ, ଫ୍ୟାକ୍ଟ୍ରି ଆଗରେ ଧାନ ନେଇକି ଛିଡ଼ା ହେଇଛନ୍ତି। ଶାଗ ମାଛ ଦରରେ ଯାହା ମିଲର ଦବ ଦର୍ଶକ ବନ୍ଧୁ, ସେଇ ହିସାବରେ ଚାଷୀମାନେ ମିଲରକୁ ଧାନ ଦେବେ ଏବଂ କିଛି ଅର୍ଥ ପାଇକି ପଳେଇ ଆସିବେ। ଇଏ ଯଦି ମୋହନ ମାଝୀଙ୍କ ଶ୍ରେଷ୍ଠ ଶାସନ, ଦର୍ଶକ ବନ୍ଧୁ, ମୋର କିଛି କହିବାର ନାହିଁ। କିନ୍ତୁ ରିପୋର୍ଟ କାର୍ଡ ସରକାର ନୁହେଁ, ରିପୋର୍ଟ କାର୍ଡ ଜନତା ଦେବେ। ରିପୋର୍ଟ କାର୍ଡ ସର୍ବୋଚ୍ଚ ନେତା ନୁହେଁ, ରିପୋର୍ଟ କାର୍ଡ ସର୍ବୋଚ୍ଚ ଜନତା ଦେବେ। ଆଜି ଓଡ଼ିଶାର ଜନତା ଜାଣିଛନ୍ତି ଯେ ମୋହନ ମାଝୀ ସରକାରରେ ଶାସନ କେମିତି ଚାଲିଛି। କିନ୍ତୁ ଏ ଉତ୍ସବ ନାଁରେ ଯେତେ କ୍ରେଡିଟ୍ ମୋହନ ମାଝୀଙ୍କୁ ଦେଲେ ବି ଓଡ଼ିଶାବାସୀ କ୍ରେଡିଟ୍ ଦେବାକୁ ମନା କରୁଛନ୍ତି। ଏବେ ମୋହନ ମାଝୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହେଁ, ମୋହନ ମାଝୀଙ୍କୁ ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ଦେଶର ପ୍ରଧାନମନ୍ତ୍ରୀ କହିବା ପରେ, ବେଷ୍ଟ ମୁଖ୍ୟମନ୍ତ୍ରୀ କହିବା ପରେ, ଏବେ ଏହାକୁ ନେଇକି ବିରୋଧୀ ଦଳରେ ଅର୍ଥାତ୍ ରାଜନୀତିକ ଦୃଷ୍ଟିକୋଣରେ କ'ଣ ରାଜନୀତି ହେଉଛି, ତାକୁ ଦେଖିବାର ଅଛି। ଯଦିଓ ବିଜୁ ଜନତା ଦଳ, କଂଗ୍ରେସ ପାର୍ଟି ପକ୍ଷରୁ ଜୋରଦାର ଭାବେ ମୋହନ ମାଝୀ ସରକାରକୁ ଆଟାକ୍ କରାଯାଉଛି ଯେ ସରକାର ସମ୍ପୂର୍ଣ୍ଣ ଫେଲ୍, ଡବଲ ଇଞ୍ଜିନର ଗୋଟେ ଇଞ୍ଜିନ ପୁରା ଫେଲ୍, ଦୁଇଟି ଇଞ୍ଜିନ ବିଫଳ ହେଇଛି ବୋଲି କୁହାଯାଉଛି। ଆସନ୍ତା ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି ଏବଂ 2029ରେ ସାଧାରଣ ନିର୍ବାଚନ ଅଛି, ସେ ନିର୍ବାଚନ ହିଁ ସ୍ପଷ୍ଟ କରିବ।
ओडिशा के लोगों के लिए बहुत ही गरिमामय क्षण है। एक साल पहले यहाँ माननीय प्रधानमंत्री जी की उपस्थिति में ओडिशा की नई सरकार के शपथ ग्रहण समारोह अनुष्ठित हुआ था और एक साल की सफल यात्रा के बाद आज हम सबका मनोबल बढ़ाने के लिए आप स्वयं उपस्थित है। हमारी सरकार आने के बाद ये आपकी छठी बार हमारी बीच आगमन हुआ है। ये आपकी ओडिशा के लिए प्यार और शुभकामनाएं है। माननीय प्रधानमंत्री जी, कुछ दिन पहले ही आपके नेतृत्व में केंद्र सरकार की सेवा, सुशासन और गरीब कल्याण की 11 सालगिरह और तीसरी बारी की भी पहला सालगिरह पूरी हुई है। हमें कहने के लिए गर्व महसूस हो रहा है कि आपकी हाथ में ये देश सुरक्षित है। आपकी नेतृत्व में हमारे देश की सेना आतंकवादी और उनकी आकाओं के नामो निशान मिटा दिए हैं। ऑपरेशन सिंदूर सिर्फ आतंकवादियों के खिलाफ एक ऑपरेशन नहीं था, ये भारत की माताओं, बहनों और बेटियों के लिए एक भरोसा था। ऑपरेशन सिंदूर के साथ एक नए भारत की उदय हुआ है, जो ना कभी झुकता है, ना कभी रुकता है, अपनी तकदीर खुद लिखता है। पहले देश के लोग कहते थे, मोदी है तो मुमकिन है। आज पूरा देश कह रहा है कि मोदी है तो देश सुरक्षित है। आपके नेतृत्व में पूरा देश विकास की नई शिखर छू रहा है। पिछले 11 साल में देश की हर वर्ग की तरक्की हुआ है। आज भारत विश्व में चौथा सबसे बड़ा अर्थनीति बन चुका है और बहुत जल्दी ही 5 ट्रिलियन डॉलर अर्थनीति होने वाले हैं। देश में अति गरीबी 27.1% से घटकर 5.3% तक आ गया है। ये प्रमाण है कि आपकी नेतृत्व में देश बदल रहा है, तरक्की की राहों में चल पड़ा है। प्रधानमंत्री जी, आपके मार्गदर्शन में ओडिशा वासियों के सेवा में इन एक साल में हम हर पल काम करने की कोशिश किए हैं। इसके लिए आपके दिए हुए मंत्र, सबका साथ, सबका विकास, सबका विश्वास, सबका प्रयास के आधार पे हम आगे बढ़ रहे हैं। आपकी द्वारा रेखांकित चार वर्ग के लोग, गरीब, अन्नदाता, महिला और युवा के लिए हमारी कार्यक्रम समर्पित है।
ଦର୍ଶକ ବନ୍ଧୁ, ମୋହନ ମାଝୀ ସରକାରକୁ ବର୍ଷେ ପୂରିଛି ସତ, ଏ ବର୍ଷ ଭିତରେ ଅନେକ ଉପଲବ୍ଧି ଓଡ଼ିଶାବାସୀ କରିଛନ୍ତି ଯେ ମୋହନ ମାଝୀ ସରକାର କେମିତି ଚଲାଉଛନ୍ତି, ମୋହନ ମାଝୀଙ୍କ ସରକାରରେ ଓଡ଼ିଶାବାସୀ କେତେ ସନ୍ତୁଷ୍ଟ ଅଛନ୍ତି, ଓଡ଼ିଶାବାସୀଙ୍କର ସମସ୍ୟା କେତେ ସମାଧାନ ହେଉଛି। କିନ୍ତୁ ଏହାର ଫଳ ଭାରତୀୟ ଜନତା ପାର୍ଟିକୁ ମିଳିବ ଦର୍ଶକ ବନ୍ଧୁ ନିର୍ବାଚନରେ। ଯେପର୍ଯ୍ୟନ୍ତ ମୋହନ ମାଝୀଙ୍କ ସରକାର ଏଇଭଳି ଚାଲିଥିବ, ଆଉ ଭାରତୀୟ ଜନତା ପାର୍ଟିକୁ ରେଜଲ୍ଟ ମଧ୍ୟ ଠିକ୍ ଏଇଭଳି ମିଳିବ। କେବଳ ଆପଣଙ୍କୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆପଣ 5 ବର୍ଷ ଓଡ଼ିଶାର ଦାୟିତ୍ୱ ମୋହନ ମାଝୀଙ୍କୁ ଦେଇଛନ୍ତି, ଆଉ 4 ବର୍ଷ ବାକି ଅଛି। 4 ବର୍ଷ ଆପଣଙ୍କୁ ଦେଖିବାର ଅଛି ଯେ ଡବଲ ଇଞ୍ଜିନର ସରକାର ଆଗକୁ କେତେ ବାଟ ଯାଇପାରୁଛି। ଏବେ ଯେତିକି ସମାଲୋଚନା କରିବା କଥା ଗଣତନ୍ତ୍ର ପ୍ରକ୍ରିୟାରେ, ସେତିକି ସମାଲୋଚନା କରାଯାଉ, କାରଣ ମୋହନ ମାଝୀଙ୍କୁ ଆହୁରି 4 ବର୍ଷ ସମୟ ଦିଆଯାଉ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ। ସେ ଯଦି ସୁଧାରିବେ, ତାହେଲେ ତାଙ୍କୁ ଭଲ ରେଜଲ୍ଟ ମିଳିବ। ଯଦି ସୁଧାରି ନ ପାରିବେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ପୁରା ପରିଣାମ ଭୋଗିବାକୁ ପଡ଼ିବ। ନମସ୍କାର।